ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ବର୍ଷା ଅର୍ଗାନିକ୍ ଲାଇଫଷ୍ଟାଇଲକୁ। ଏବେ ସନ୍ଧ୍ୟା ହେଇଗଲାଣି, ନନ୍ଦବାବୁ ବି ଡ୍ୟୁଟିରେ ଆସିସାରିଲେଣି। ମୁଁ ଆଜି ରାତିର ଖାଇବାଟା, ମାନେ ରାତିର ଡିନରଟା, ମୁଁ ତ ସବୁଦିନ ରୁଟି ହିଁ କରେ, ଆଜି ଭାବିଛି ଆଳୁ ପରଟା କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ପରଟା ସେୟାର କରିବି। ମୁଁ କେମିତି ଆଳୁ ପରଟା ତିଆରି କରୁଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ ଆଳୁ ପରଟା ବନେଇବା। ମୋର ଆଜି ନାଇଟ୍ର ଖାଇବା ହେଲା ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ ଏଠି ଅଟା ନେଇଯାଇଛି। ମୁଁ ଲୁଣ ପକେଇଦେମି, ତା ମୋ ଟେଷ୍ଟ ଅନୁସାରେ, ମତଲବ ସ୍ୱାଦ ଅନୁସାରେ ଲୁଣ ପକେଇଦେମି। ଲୁଣ ପକେଇଦେମି, ତାପରେ ତାକୁ ଗୋଳେଇ ନେମି। ତାପରେ ପରଟାଟା ଟିକେ ଭଲ ହେବା ପାଇଁ, ଆମେ ତ ଓଭିୟସଲି ସମସ୍ତେ ପୁରୀ ବନେଇଲା ବେଳେ ଅଏଲି ଦିଅନ୍ତି, କିନ୍ତୁ ପରଟାରେ ବି ଅଏଲି ଦେଲେ ବହୁତ ଭଲ। ମୁଁ ଅଏଲି ଦେଇଦେମି ଏଠି। ଅଏଲି ଦେଇ ଦେଇକି ପୁରା ତାକୁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇକି ଚକୁଡ଼ି ନେମି। ଅଟାଟାକୁ ଭଲ ଭାବରେ ପାଣି ଦେଇକି ଚକୁଡ଼ି ନେମି। ଏବେ ଚାଲନ୍ତୁ ଚକୁଡ଼ି ନେବା ଅଟାଟାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାଟାକୁ ବହୁତ ଭଲ ଭାବରେ ଚକୁଡ଼ି ନେଇଛି। ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ରଖିଦେଇକି ମସଲା ରେଡି କରିମି। ଆଳୁ ପରଟା ପାଇଁ ମସଲା ରେଡି କରିମି। ଚାଲନ୍ତୁ ମସଲା ରେଡି କରିବା। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ କ'ଣ ନେଇଛି। ପ୍ରଥମେ ମୁଁ ଗ୍ରୀନ୍ ମଟର ନେଇଛି, ଧନିଆ ପତ୍ର ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଆଳୁ ଆଉ ଗାଜର ମୁଁ ତାକୁ ସିଝେଇକି ଏରକମ ପୁରା ଚକୁଡ଼ି ଦେଇଛି। ଚକୁଡ଼ି ଦେଲା ପରେ ମୁଁ ଏବେ ମସଲାଟା ରେଡି କରିଦେବି। ଅଏଲ୍ ନେଇଯାଇଛି। ଅଏଲ୍ ପରେ ମୁଁ ସେଇ ଅଏଲରେ କ'ଣ କରିବି ନା ଟିକେ ଜିରା ପକେଇବି। ମସଲା ରେଡି କରୁଛି, ଟିକେ ଜିରା ପକେଇବି। ଦେଖନ୍ତୁ, ମୁଁ ଏଠି ପିଆଜକୁ ନେଇଯାଇଛି, କଞ୍ଚା ଲଙ୍କା ବି କିଛି ନେଇଯାଇଛି। ତାକୁ ଭଲ ଭାବେ ଫ୍ରାଏ କରିନେମି। ମୋର ଏଠି ପିଆଜଟା ଭଲ ଭାବରେ ହେଇଗଲାଣି। ମୁଁ କ'ଣ କରିବି ନା ଯୋଉ ଗ୍ରୀନ୍ ମଟରଟା ରଖିଥିଲି ତାକୁ ଟିକେ ୟାରି ସାଙ୍ଗରେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟରଟାକୁ ଫ୍ରାଏ କରିନେନି। ତାପରେ କ'ଣ କରିବି ନା ଲଙ୍କା ପାଉଡର ଟିକେ ଦେଇଦେବା। ଟିକେ ଗରମ ମସଲା ଦେଇଦେବା। ଅଲରେଡି ମୁଁ ପୂର୍ବରୁ ଆଳୁରେ ହଳଦୀ ଆଉ ଲୁଣ ପକେଇଥିଲି, ସେଥିପାଇଁ ଏଠି ହଳଦୀ ଲୁଣ ଦଉନାହିଁ। ମୁଁ ଏଠି କ'ଣ କରିବି ନା ଆଳୁଟାକୁ ନେଇଦେବି। ଆଳୁଟାକୁ ଆମେ ଏଠି ଭଲ ଭାବେ ଆକୁ ମିକ୍ସ କରିନେବା, ମାନେ ମଟର ପିଆଜ ସବୁଥିରେ ଯେମିତି ମିଶିଯିବ। ଦେଖନ୍ତୁ, ମୋର ଏଠି ଆଳୁଟା ବହୁତ ଭଲ ଭାବେ ହେଇଯାଇଛି। ମୁଁ କ'ଣ କରିବି ନା ତାପରେ ଯୋଉ ଧନିଆ ପତ୍ର କାଟିକି ରଖିଥିଲି ଟିକେ ପକେଇଦେବି। ମୋର ଆଳୁ ପରଟା ପାଇଁ ମସଲା ରେଡି ହେଇଗଲା। ଅଟାଟାକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ଅଟାଟା କେତେ ଭଲସେ ହେଇଛି। ମୁଁ ଆକୁ ବଡ଼ ବଡ଼ ଗୁଲି କରିନେମି, ଚାରିଟା ବଡ଼ ବଡ଼ ଗୋଲି କରିନେମି। ଆଳୁ ପରଟା ଭିତରେ ଆଳୁ ଦିଆହବ ନା, ସେଥିପାଇଁ ଆକୁ ଚାରିଟା ବଡ଼ ବଡ଼ ଗୋଲି କରିନେମି। ଦେଖନ୍ତୁ, ମୁଁ ଏତେ ବଡ଼ ବଡ଼ ଗୁଲି କରିନେଇଛି। ନନ୍ଦବାବୁ କହିଲେ ବଡ଼ ବଡ଼ ଗୁଲି କରନ୍ତି, ଏତେ ବଡ଼ ଗୁଲି କରନ୍ତି ଆଳୁ ପରଟାରେ, ସେଇଥିପାଇଁ ତାଙ୍କ କଥା ରଖି ଟିକେ ଛୋଟ କଲି। ତାପରେ ମୁଁ ଟିକେ ତଳେ ଅଟା ନେଇଯାଇଛି। ମୁଁ ବେଲନା ଚକିରେ କଲି ନାହିଁ, ଆଉ ଏଇ ତଳେ କରିମି, ଟିକେ ଭଲ ହବ। ସେ ମୁଁ ଆକୁ ଟିକେ ବେଲି ନେମି। ଦେଖନ୍ତୁ, ମୁଁ ଅଟା ଗୁଲିଟାକୁ ବେଲି ନେଇଛି, ବହୁତ ବଡ଼ ହେଇଯାଇଛି। ୟା ମଝିରେ ହିଁ ମୁଁ ଯୋଉ ମସଲା କରିଥିଲି ତାକୁ ଦେଇଦେବି। ଆଳୁ ଦେଇଦେଲି ୟା ମଝିରେ। ତାପରେ ମୁଁ କ'ଣ କରିବି ନା ପୁରା ଗୋଲ କରିନେବି, ଏଭଳି ଭାବେ ଗୋଲ କରିନେବି। ଦେଖନ୍ତୁ, ମୋର ପ୍ରଥମ ଗୁଲି ରେଡି ହେଇଯାଇଛି। ମୁଁ ଆକୁ ବେଲିଲିନି, ହାତରେ ଏରକମ କରିଦେଲି। ପ୍ରଥମ ଗୁଲିଟା ରେଡି ହେଇଛି। ଆକୁ ଏବେ ତାୱାରେ ପକେଇ ନେବା। ଦେଖନ୍ତୁ, ମୋର ପରଟାଟା ବହୁତ ଭଲ ଭାବେ ହେଇଯାଇଛି। ମୁଁ ଆକୁ ଅଏଲ ଦେଇଦେବି। ଦେଖନ୍ତୁ, ମୋର ଏଠି ଆଳୁ ପରଟା ଗୋଟେ ରେଡି ହେଇଯାଇଛି। ସେଇଭଳିଆ ସେଇପରି ଭାବେ ମୁଁ ପୁରା ଆଳୁ ପରଟା ରେଡି କରିନେବି। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଆଳୁ ପରଟା ରେଡି ହେଇଯାଇଛି ପୁରା। ତା ସାଙ୍ଗକୁ ମୁଁ ଆଣିଛି ଦହି, ତା ଦେହରେ ଲଙ୍କା ପିଆଜ ପକେଇଛି। ତା ସାଙ୍ଗେ ଆଣିଛି ଯେଉଁ ମୁଁ ମସଲା ରେଡ଼ି କରିଥିଲି ଆଳୁ ପରଟା ପାଇଁ, ତାର ମସଲା କିଛି ରଖିଥିଲି, ତାକୁ ବି ଆଣିଛି। ତା ସାଙ୍ଗରେ ମୁଁ ଡାଲମା କରିଥିଲି, ଆଳୁ ବାଇଗଣ ଡାଲି, ମୁଗ ଡାଲି ପକାଇ ଡାଲମା କରିଥିଲି। ମୋର ରାତିର ଡିନରଟା ଆଜି ଏଇଆ। କ'ଣ ହେଲା ନା, କିଛି ଆଳୁ ମାନେ ମସଲାଟା ରହିଗଲା। ସେଥିପାଇଁ ମୁଁ କ'ଣ ଭାବିଲି ନା, ମସଲାଟା ରଖିଲେ କାଳେ ଖରାପ ହେଇଯିବ, ସେଥିପାଇଁ ମୁଁ ତାକୁ ବେସନ ଦେଇକି ଆଳୁ ଚପ୍ ହିଁ ତିଆରି କରିଦେଲି। ଦେଖନ୍ତୁ, ମୋର ଆଳୁ ଚପ୍ ବି ରେଡ଼ି ହେଇଯାଇଛି। ଏବେ ଆମେମାନେ ଖାଇବୁ। ଚାଲନ୍ତୁ ଏବେ ଖାଇନେବା। ନନ୍ଦବାବୁ ବଜାଇଛନ୍ତି ଆଉ ଆଗ୍ନିକି ବି ବଜାଇଛି, ମୁଁ ବି ବଜାଇଛି। ଆମେ ଏବେ ଖାଇନୁ ଆଳୁ ପରଟା ସାଙ୍ଗରେ। ଆମର ଆଜି କେତେ ରକମ ଆଇଟମ୍ ହେଇଥିଲା, ଆମେ ସବୁ ଖାଇନୁ।
खा लो, आप खाओ खाओ। ଟିକେ ପାଣି କଲ ନା।
ପାଣି କଲେ ଭଲ ଲାଗିବନି।
ଏମିତି ଚଳିଥିବ। ପୁରା ଶୋଇଲା।
ବହୁତ ବଢିଆ ହେଇଛି ଦହି ସାଙ୍ଗରେ।
ପାଣି ଦେଲେ ଭଲ ଲାଗିବ।
ଏଇଠି ଲୁଣ ପକାଅ। ତା ହାତ ଟିକେ ଦିଅ।
ଦଉ। ଓକେ। ପକବ ଏଠି ନୁହେଁ, ଏଇଠି।
ଏଇଠି ପକାଅ। ଆଗ୍ନି ଖାଇବନି ସାଙ୍ଗ, ଖାଇବନି, ଖାଲି ବସିବ, ଚଗଲା ହବ, ବଦମାସ ହବ। କଣ କରୁଛି ଦେଖ। ହଁ, ତମେ ଟିକେ ସମସ୍ତଙ୍କୁ କହିଦିଅ, ହାଇ ଗାଇସ୍।
हाय गाइस, ये मैं हूँ और ये तू कौन है?
मैं तुम्हारा मामा है।
ये कौन है?
ये तुम्हारा पापा है।
ये कौन है?
ये खाना है।
ये कौन है? मामा, मामा। ये कौन है? मैं ये
ବନ୍ଦ କରିଦିଅ। ସାଙ୍ଗମାନେ, ଖାଇବା ସରିଗଲା। ଆଜି ରାତିର ଖାଇବାଟା ତ ସରିଗଲା, କାମ ବି ସବୁ ସରିଗଲାଣି। 11ଟା ହେଇଗଲାଣି, ଏବେ ଶୋଇପଡ଼ିବା। ଆଉ ମୋତେ ତ 2 ଦିନ ହେଲାଣି ଥଣ୍ଡା ପ୍ରବଳ ହେଇଯାଇଛି, କାଶ ହେଉଛି ଆଉ ଦେହ ଟିକେ ଭଲ ନାହିଁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ମୋର ଆଜିର ରେସିପି ଆଳୁ ପରଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋର ଭଲ ହେଇଥିଲେ ମୋତେ କମେଣ୍ଟ କରନ୍ତୁ, ଖରାପ ହେଇଥିଲେ ବି କମେଣ୍ଟ କରନ୍ତୁ, କିଏ କେମିତି କରନ୍ତି ତା ବି କମେଣ୍ଟ କରନ୍ତୁ। ମୁଁ ଆହୁରି ଅଧିକା ଭଲ ଶିଖିବା ପାଇଁ ଚେଷ୍ଟା କରିମି। ରଖିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।